ସଂସ୍କୃତିର ଓ ଐତିହ୍ୟର ସହର କୋଲକାତାରେ ଧୁମଧାମରେ ପାଳନ କରାଯାଉଛି ଦୁର୍ଗାପୂଜା। ଚଳିତ ବର୍ଷ କୋଲକାତାର ବେଲଗାଛି ପୂଜା ମଣ୍ଡପର ନିଆରା ଶୈଳୀର ତୋରଣ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀମନ୍ଦିର ଶୈଳୀରେ ତିଆରି ହୋଇଛି ତୋରଣ। ଶ୍ରୀ ଜଗନ୍ନାଥ ମନ୍ଦିର ଆଗରେ ଅରୁଣ ସ୍ତମ୍ଭ ଓ ନୀଳଚକ୍ର ମଧ୍ୟ ସ୍ଥାନ ପାଇଛି। ସେହିପରି ଶ୍ରୀମନ୍ଦିର ଉପରେ ଫରଫର ହୋଇ ଉଡୁଛି ମହାପ୍ରଭୁଙ୍କ ପତିତ ପାବନ। ସେହିପରି ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ରହିଛି। ମହାପ୍ରଭୁ ଜଗନ୍ନାଥ କେବଳ ଓଡ଼ିଆଙ୍କ ଇଷ୍ଟ ଦେବତା ନୁହନ୍ତି, ସେ କୋଟି କୋଟି ଭଗବତ ପ୍ରେମୀଙ୍କର ଆସ୍ଥାର କେନ୍ଦ୍ର। ପ୍ରତିବର୍ଷ କଳା ଠାକୁରଙ୍କୁ ଦର୍ଶନ କରିବା ପାଇଁ ପଶ୍ଚିମବଙ୍ଗରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଛୁଟି ଆସନ୍ତି। ଏହାକୁ ଆଖିରେ ରଖି ଚଳିତ ବର୍ଷ ବେଲଗାଛି ପୂଜା କମିଟି ପକ୍ଷରୁ ତୋରଣରେ ଶ୍ରୀମନ୍ଦିର ଶୈଳୀରେ ତିଆରି ହୋଇଛି। ଆଉ ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି।
ପଡ଼ୋଶୀ ରାଜ୍ୟ କୋଲକାତାରେ ଦୁର୍ଗାପୂଜା ସମୟରେ ପୂଜା ମଣ୍ଡପରେ ପ୍ରକମ୍ପିତ ହେଉଛି ଜୟ ଜଗନ୍ନାଥ ଧ୍ୱନି। ଆପଣ ଦେଖୁଛନ୍ତି, ପୁରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପେଣ୍ଡାଲ। ଆଉ ପୁରୀର ଜଗନ୍ନାଥ ମନ୍ଦିରର ଅବିକଳ ନକଲ କରିବା ପାଇଁ ଚେଷ୍ଟା କରାଯାଇଛି। ଏଇ ଯେଉଁ ପୂଜା ମଣ୍ଡପ ରହିଛି, ବେଲଗାଛିଆ ସଂଘ ପୂଜା ମଣ୍ଡପ, ଏଠି ଚେଷ୍ଟା କରାଯାଇଛି ଓ ଏହାକୁ ଦେଖିବା ପାଇଁ ଅନେକ ଭକ୍ତଙ୍କ ଭିଡ଼ ଜମୁଛି ଏହି ପୂଜା ମଣ୍ଡପରେ। ଆପଣ ଦେଖୁଛନ୍ତି, ପୁରା ଚାରିପଟ ଯାକ ମେଘନାଦ ପାଚେରୀ ସଦୃଶ ଏହି ପାଚେରୀକୁ ନିର୍ମାଣ କରାଯାଇଛି, ଯାହାକି ବହୁତ ଆକର୍ଷଣୀୟ ହେଇଛି। ଏଠିକୁ ଆସିଲେ ଗୋଟେ ଅନୁଭବ ଆସୁଛି କି ପୁରୀର ଜଗନ୍ନାଥ ଧାମକୁ ଆମେ ଆସିଯାଇଛୁ କି। ତ ଏଇଭଳି ଏକ ଅନୁଭବ ପାଇବା ପାଇଁ ଏଠି ଭକ୍ତମାନଙ୍କ ଭିଡ଼ ଜମୁଛି। ତେବେ ଏଇ ସଦସ୍ୟମାନେ ଅଛନ୍ତି ଏହି ସଂଘର, ତାଙ୍କ ସହ ଆଲୋଚନା କରିବା। जगन्नाथ धाम बनाने के लिए क्यों सोचा आप लोगों ने इस साल?
অ্যাকচুয়ালি আমাদের ক্লাবের নাম হচ্ছে জেরোড বেলগেছা ছাত্র মিলন সংঘ। তা আমরা প্রতি বছর এই ধরনের এমন একটা অভিনব জিনিস তৈরি করি, যাতে সমস্ত পাবলিককে আমরা স্যাটিসফাইড করতে পারি। তা আমরা প্রতি বছর, এবছরও চিন্তা ভাবনা করেছি এক বছর আগে যে আমরা পুরীর জগন্নাথ মন্দিরকে যদি এটাকে উত্থাপন করি, যদি তুলে ধরতে পারি, তাহলে সমস্ত দর্শনার্থীরা আর কি যাতে আমাদেরকে একটা ফিডব্যাক দেয়, সেই আশায় আমরা থাকি। তা এটা করাতে আমরা সাকসেস। কেন যত দর্শনার্থী আসছে, চতুর্থীর থেকে শুরু করে আজকে নবমী, আজকে নবমী রাত পর্যন্ত সারা রাত আমাদের এখানে লোকের সমাগম থাকে। এবং যাদেরকে আমরা জিজ্ঞাসা করি যে আমাদের প্যান্ডেলের ব্যাপারে এবং ঠাকুরের ব্যাপারে, সবাই স্যাটিসফাইড, বলে দারুণ জিনিস হয়েছে, জয়।
आप लोगों ने भी कोशिश की है कि भाई पुरी जगन्नाथ धाम की एक रेप्लिका बनाने के लिए, उसके जैसा दिखाने के लिए। आपको लग रहा है सेटिस्फाई हो रहे हैं कि उसी तरह का दिख रहा है ये पंडाल?
হ্যাঁ, उसी तरह पे थोड़ा थोड़ा इधर उधर होगा, किंतु एकदम अविकल हम लोग আর কি किया আর কি।
कितना दिन लगा ये पंडाल बनाने में?
হ্যাঁ, 4 महीना।
4 महीना, 4 महीने से लगा हुआ है इसमें।
बंगाली लोग हमेशा पुरी जाते हैं, घूमने के लिए जाते हैं, जगन्नाथ जी के दर्शन करने के लिए जाते हैं, उनको बहुत अच्छा लगता है। और पुरी में बंगाली लोगों का बहुत भीड़ रहता है हर साल।
অ্যাকচুয়ালি জগন্নাথের প্রতি এর আগের বছর আমাদের এখানে যে দৈত্যপতি আছে যে পুরীর, তা উনি এসছিলেন। এর আগের পুজো আমাদের উদ্বোধন করে গেছেন আমাদের এখানে। তা উনি আমাদের প্রতি বছরই আসেন, এবছরে আসতো, এবছর হয়তো উনি আসতে পারেনি কোনো।
ପୁରୀର ଦୈତାପତି ସେ ବି ଆସିଥିଲେ।
একদম, উনি আসেন।
ତ ଆପଣ ଦେଖୁଥିଲେ କି କୋଲକାତା ଧାମରେ କିଭଳି ଭାବେ ପୁରୀର ଜଗନ୍ନାଥ ଧାମ ନିର୍ମାଣ କରାଯାଇଛି। ପେଣ୍ଡାଲକୁ ସମ୍ପୂର୍ଣ୍ଣ ଭାବେ ପୁରୀର ଜଗନ୍ନାଥ ମନ୍ଦିର ଭଳି ସଜାଯାଇଛି। ମେଘନାଦ ପାଚେରୀ ରହିଛି ଓ ଏ ସହ ପୁରୀର ଜଗନ୍ନାଥ ମନ୍ଦିର ଭଳି ଏହା ହେଇଛି। ତେବେ ଜଗନ୍ନାଥଙ୍କ ଭଗବାନଙ୍କର ଏଠି ପ୍ରତିମୂର୍ତ୍ତି ମଧ୍ୟ ରଖାଯାଇଛି। ତେବେ ଆକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ବହୁତ ଭିଡ଼ ଜମୁଛି, କାରଣ ଆପଣ ଜାଣିଥିବେ, ବର୍ଷ ତମାମ ବେଙ୍ଗଲୀ ଲୋକମାନେ ପୁରୀ ଯାଆନ୍ତି, ଜଗନ୍ନାଥଙ୍କ ଦର୍ଶନ କରନ୍ତି। ପୁରୀରେ ବେଙ୍ଗଲୀ ଭକ୍ତମାନଙ୍କ ବହୁତ ଭିଡ଼ ଜମେ। ତ ଦୁର୍ଗା ପୂଜା ସମୟରେ ଏଇ ଯୋଉ ପୂଜା ପେଣ୍ଡାଲ ରହିଲା, ବେଲଗାଛିଆ ସଂଘ ପୂଜା ପେଣ୍ଡାଲ, ସେମାନେ ଚେଷ୍ଟା କଲେ କି ଦୁର୍ଗା ପୂଜା ସମୟରେ ସେମାନେ ଅବିକଳ ନକଲ କରିବା ପାଇଁ ଚେଷ୍ଟା କରିଛନ୍ତି, ପୁରୀ ଜଗନ୍ନାଥ ଧାମର ସେଭଳି କରିବା ପାଇଁ ଚେଷ୍ଟା କରିଛନ୍ତି। ଓ ଏଇଠିକି ଆସିଲେ ଆପଣଙ୍କୁ ନିହାତି ଭାବେ ଗୋଟେ ଅନୁଭବ ଆସିବ ଦୁର୍ଗା ପୂଜା ସମୟରେ କି ଆପଣ ପୁରୀର ଜଗନ୍ନାଥ ଧାମକୁ ଆସିଛନ୍ତି। ତ ଏହାକୁ ଦେଖିବା ପାଇଁ ଲୋକମାନଙ୍କ ଭିତରେ ବହୁତ ଭିଡ଼ ଜମୁଛି। ସମସ୍ତେ ଆସୁଛନ୍ତି, ଏଠି ଫଟୋ ଉଠାଉଛନ୍ତି ଓ ତାଙ୍କୁ ମଧ୍ୟ ଦୁର୍ଗା ପୂଜା ସମୟରେ କୋଲକାତାରେ ଥାଇକି ମଧ୍ୟ ଲାଗୁଛି ଯେଭଳି ସେ ପୁରୀ ଯାଇଛନ୍ତି। ତେବେ କୋଲକାତାରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।